ପୁଣି ଥରେ ପାଣ୍ଡିଆନ୍ ଦମ୍ପତିଙ୍କୁ ନେଇ ବିଜେଡି ଦୁଇ ଫାଳ। ପାଣ୍ଡିଆନ୍ ମାର୍କା ନେତା ଆଉ ବିଜୁ ଲିଗାସି ନେତାଙ୍କ ଭିତରେ ବଢ଼ିଲା ମତାନ୍ତର। ସୁଜାତାଙ୍କ ସପକ୍ଷରେ ବାହାରିଥିଲେ ଅତନୁ ପ୍ରତାପ। ପାଣ୍ଡିଆନଙ୍କୁ ଫେରାଇ ଆଣିବାକୁ ଖଞ୍ଜା ଚାଲିଥିଲା ପ୍ଲଟ୍। ରାଜ୍ୟସଭାରେ ପାରିତ ହେଲା ୱାକଫ ବିଲ୍। ବିଜେଡିରେ ହେଲା କମ୍ପନ। ରାଜ୍ୟସଭା ପ୍ରସଙ୍ଗକୁ ଆଳ କରି ଚେକମେଟ୍ ଦେଲେ ବିଜୁ ଲିଗାସି ନେତା। ଶଙ୍ଖ ଭବନରେ ମେଳି ବାନ୍ଧି ଝାଡ଼ିଲେ ଅସନ୍ତୋଷ। ଶଙ୍ଖ ଭବନରୁ ନବୀନ ନିବାସ, ଧ୍ୱନି, ପ୍ରତିଧ୍ୱନି ଓ ପ୍ରତିବାଦ। କ୍ଷମତାରୁ ଗଲା ପରେ ଶେଷ ହୋଇଯିବ ବିଜେଡି। ସତ ହେବ କି ଏହି ଭବିଷ୍ୟବାଣୀ? ଭଲ ଭାବେ ଦେଖନ୍ତୁ ଏହି ଦୁଇଟି ଚିତ୍ରକୁ। ଗୋଟିଏ ପଟେ ପାଣ୍ଡିଆନ୍ ମାର୍କା ନେତା ଅତନୁ ପ୍ରତାପ, ବବି ଦେବୀ ଓ ସଞ୍ଜୟ, ଆଉ ଗୋଟିଏ ପଟେ ବିଜୁ ମାର୍କା ନେତା ପ୍ରସନ୍ନ, ଶଶି, ପଦ୍ମନାଭ, ଭୂପିନ୍ଦର, ବଦ୍ରି ଓ ଅଶୋକ। ସୁଜାତାଙ୍କ ଭିଆର୍ଏସ୍ ପରେ ପାଣ୍ଡିଆନ୍ ମାର୍କା ନେତା ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରଶଂସାରେ ପୋତି ପକାଇଲେ। ପାଣ୍ଡିଆନ୍ ଦମ୍ପତିଙ୍କୁ ବିଜେଡିକୁ କମ୍ବ୍ୟାକ୍ କରିବା ପାଇଁ ଖଞ୍ଜି ଚାଲିଥିଲେ ପ୍ଲଟ୍, ଯାହାକୁ ବିରୋଧ କରିବା ପାଇଁ ସୁଯୋଗ ଖୋଜୁଥିଲେ ବିଜୁ ମାର୍କା ନେତା। ଯୋଗକୁ ରାଜ୍ୟସଭା ପ୍ରସଙ୍ଗ ବିଜୁ ମାର୍କା ନେତାଙ୍କୁ ଯୋଗାଇଲା ଖୋରାକ। ଶଙ୍ଖ ଭବନରେ ବାନ୍ଧିଲେ ମେଳି, ନବୀନଙ୍କ ନିଷ୍ପତ୍ତିକୁ ନେଇ କଲେ ସନ୍ଦେହ। ଉଭୟ ଲୋକସଭା ଓ ରାଜ୍ୟସଭାରେ ପାରିତ ହୋଇଛି ୱାକଫ ବିଲ୍। ସମଗ୍ର ଦେଶରେ ଏହି ବିଲ୍କୁ ନେଇ ଯେତିକି ଚର୍ଚ୍ଚା, ତାଠୁ ଅଧିକ ଚର୍ଚ୍ଚା ବିଲ୍ ପାସ୍ ବେଳେ ବିଜେଡି ଆପଣେଇଥିବା ଆଭିମୁଖ୍ୟକୁ ନେଇ। କାହିଁକି ନା ବିଜେଡି ୱାକଫ ବିଲ୍କୁ ବିରୋଧ କରିବ ବୋଲି ସଂସଦୀୟ ବୋର୍ଡ ବୈଠକ ଡାକି ସେପ୍ଟେମ୍ବର 5ରେ ନିଷ୍ପତ୍ତି ନେଇଥିଲେ ନବୀନ। କିନ୍ତୁ ଏମିତି କ'ଣ ହେଲା କେଜାଣି, ରାଜ୍ୟସଭାରେ ବିଲ୍ ପାସ୍ ହେବାର 24 ଘଣ୍ଟା ପୂର୍ବରୁ ବଦଳିଗଲା ସବୁ ଗଣତି। କେମିତି ବଦଳିଲା ନିଷ୍ପତ୍ତି? ଖୋଦ୍ ନବୀନଙ୍କୁ ପ୍ରଶ୍ନ କରିବା ପାଇଁ ନବୀନ ନିବାସ ମୁହାଁ ବିଜୁ ମାର୍କା ନେତା। ଏପରିକି ଦଳର ବରିଷ୍ଠ ବିଧାୟକ ବଦ୍ରି ପାତ୍ର କହିଥିଲେ, ରାଜ୍ୟସଭା ପ୍ରସଙ୍ଗ ଦଳର ନୀତିଗତ ନିଷ୍ପତ୍ତି ଉପରେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ବିଜେଡି ସଭାପତିଙ୍କ ନିର୍ଦ୍ଦେଶ ପରେ କାହିଁକି ଏମିତି ହେଲା, ତାହା ଚିନ୍ତାଜନକ ବିଷୟ। ୱାକଫ ବୋର୍ଡ ବିଲ୍ରେ କିଛି ଖେଳ ହୋଇଛି, ଯେଉଁଟା ନେଇ ଆମକୁ ଚିନ୍ତା କରିବାର ଆବଶ୍ୟକ ରହିଛି। ହୁଇପ୍ କାହିଁକି ରହିଲାନି? ସମସ୍ତେ କାହିଁକି ଗୋଟେ ଲାଇନରେ ବିରୋଧ କଲେନି?
ଦଳର ନୀତିଗତ ନିଷ୍ପତ୍ତି ଉପରେ ଏଇଟା ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ସେ ବାବଦରେ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ସେ ନିଷ୍ଠାପର ଭାବରେ ୟାକୁ ସଂଶୋଧନ ବିଲ୍କୁ ବିରୋଧ କରିବା ପାଇଁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏଇଟା କେମିତି ହେଲା, ସେଇଟା ବର୍ତ୍ତମାନ ଆମର ଚିନ୍ତାର ବିଷୟ ହେଇଛି। ତେଣୁ ଏଥିରେ କିଛି ଖେଳ ହେଇଛି, ଯୋଉଟା ନେଇକିରି ଆମକୁ ଚିନ୍ତା କରିବାକୁ ନା। ସେଇ ହୁଇପ୍ କାହିଁକି ରହିଲାନି? ହୁଇପ୍ କାହିଁକି ରହିଲାନି? କାହିଁକି ସମସ୍ତେ ଗୋଟେ ଲାଇନ୍ରେ ୟାକୁ ବିରୋଧ କଲେନି? କାହିଁକି କିଛି ସପକ୍ଷରେ କିଛି ବିପକ୍ଷରେ ଭୋଟ ଦେଲେ? ତାହା ବର୍ତ୍ତମାନ ସନ୍ଦେହ ଘରରେ ଅଛି। ସବୁ ଆଲୋଚନା ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସବୁ ଜାଣିପାରିବେ।
ଦେଖନ୍ତୁ, ଆମର ପାର୍ଲାମେଣ୍ଟ ଅଧିବେଶନ ପୂର୍ବରୁ ଆମର ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ଆମର ଦଳର ସଭାପତିଙ୍କ ନେତୃତ୍ୱରେ, ଅଧ୍ୟକ୍ଷତାରେ ସବୁ ବର୍ଷ ବସେ। ଏ ବର୍ଷ ମଧ୍ୟ ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଆମର ଯେହେତୁ ରାଜ୍ୟସଭାରେ ଆମର 7 ଜଣ ସଦସ୍ୟ ଅଛନ୍ତି, ଆମର ସେ ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ଆମର ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ବାବୁଙ୍କ ଅଧ୍ୟକ୍ଷତାରେ ପାର୍ଲାମେଣ୍ଟ ଆରମ୍ଭ ହେବାର ଅବ୍ୟବହିତ ପୂର୍ବରୁ ବସିଯାଇଛି ଏବଂ ସେଥିରେ ପାର୍ଲାମେଣ୍ଟର ବିଭିନ୍ନ ପ୍ରସଙ୍ଗ ଉପରେ ସେମାନେ ଆଲୋଚନା କରି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଦେଖନ୍ତୁ, ୱାକଫ ବିଲ୍ ସମ୍ପର୍କରେ ଦଳର ଯେଉଁ ଆମର ଯେତେ ଦୂର ସୂଚନା, ଦଳର ପାର୍ଲାମେଣ୍ଟାରୀ ପାର୍ଟି ବୈଠକରେ ୱାକଫ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ କେଉଁ ପରିସ୍ଥିତିରେ ପରବର୍ତ୍ତୀ କାଳରେ ଏ ନିଷ୍ପତ୍ତି ହେଲା ସେ ସମ୍ପର୍କରେ ଆମେ ଅବଗତ ନୋହୁ। ଆମେ ଏ ସମ୍ପର୍କରେ ଦଳର ମାନ୍ୟବର ସଭାପତିଙ୍କର ଅନୁମତି କ୍ରମେ ତାଙ୍କ ସହିତ ଆମେ ଆଲୋଚନା କରିବୁ। ଅନ୍ୟାନ୍ୟ ଯେଉଁ ବିଭିନ୍ନ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ଭିତରୁ ଏ ପ୍ରସଙ୍ଗରେ ମଧ୍ୟ ଆମେ ଦଳର ମାନ୍ୟବର ସଭାପତିଙ୍କ ସହିତ ଆଲୋଚନା କରିବୁ।
ଏ ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ। ଗୋଟିଏ ପରେ ଗୋଟିଏ ବିଜୁ ମାର୍କା ନେତା ନବୀନ ନିବାସ ମୁହାଁ। ୱାକଫ ବିଲ୍କୁ ନେଇ ବିଜେଡିର ୱାର, ବିରୋଧ କରିବାକୁ କହି ବିବେକ ଉପରେ ଛାଡ଼ିଦେଲେ ନବୀନ। ଉଭୟ ସପକ୍ଷ ଓ ବିପକ୍ଷରେ ଭୋଟ ଦେଇ ଦଳକୁ ବିଭାଜିତ କରାଇଦେଲେ ନେତା। ଦିଲ୍ଲୀଠୁ ପଲ୍ଲୀ ସବୁଠି ଦଳ ଦୁଇ ଫାଳ। ବିଜେଡି ସଂସଦୀୟ ଦଳ ନେତା ଟ୍ୱିଟ୍ କରି ଜଣାଇଲେ ଯେ ୱାକଫ ବିଲ୍କୁ ନେଇ ସଭାପତି କୌଣସି ହୁଇପ୍ ଜାରି କରିନଥିବା ବେଳେ ବିବେକ ଅନୁଯାୟୀ ଭୋଟ ଦେବାକୁ କହିଛନ୍ତି। ମୁନ୍ନା ଖାଁ ବିପକ୍ଷରେ ଭୋଟ ଦେଇଥିବା ବେଳେ ସପକ୍ଷରେ ଭୋଟ ଦେଇଥିଲେ ସସ୍ମିତ। ଆଉ ଭୋଟିଂରୁ ଦୂରେଇ ରହିଥିଲେ ଦେବାଶିଷ ସାମନ୍ତରାୟ।
ଅନ୍ୟ ସାଂସଦମାନେ ମଧ୍ୟ କିଏ ସପକ୍ଷ ତ କିଏ ବିପକ୍ଷରେ ଦେଇଥିଲେ ଭୋଟ। ସେପଟେ ନବୀନ ନିବାସରୁ ବାହାରୁଥିବା ନେତା ଲାଗୁଥିଲେ ନବୀନ ବୁଝାଇଦେଲେ ଆଉ ବୁଝିଗଲେ ନେତା। ୱାକଫ ବିଲ୍କୁ ନେଇ କ'ଣ ଆଲୋଚନା ହେଲା ଅସ୍ପଷ୍ଟ ଥିବାବେଳେ ପ୍ରଶ୍ନକୁ ଆଡ଼େଇ ଦେଇଗଲେ।
ଯେ ଆମେ ଯେଉଁ ଇକ୍ୱିଡିଷ୍ଟାଣ୍ଟ ପଲିସିରେ ଅଛୁ, ସେଥିରେ ମଧ୍ୟ ଆମର ଦଳ ଏ ଯେଉଁ ଆଞ୍ଚଳିକ ଦଳ ହିସାବରେ ବରକରାର ରହିଛି ଏବଂ କେବଳ ଇସ୍ୟୁରେ ଏବଂ ବିଭିନ୍ନ ଇସ୍ୟୁରେ ଆମେ ଆଲୋଚନା କରୁଛୁ, ପ୍ରସଙ୍ଗ ଭିତରେ କରୁଛୁ ଯେ ଆମର ହେଉଛି ଜଗନ୍ନାଥ ସଂସ୍କୃତି ଏବଂ ସେଠି ଆମେ ସୌହାର୍ଦ୍ଦ୍ୟ ସମ୍ପ୍ରୀତିରେ ବିଶ୍ୱାସ କରୁ, ସହାବସ୍ଥାନରେ ବିଶ୍ୱାସ କରୁ। ତେଣୁ ସେ ମେଜର ବର୍ଗ ହେଉ କିମ୍ବା ସଂଖ୍ୟାଲଘିଷ୍ଠ ହେଉ, ବିଶେଷ କରି ସଂଖ୍ୟାଲଘିଷ୍ଠ ପାଇଁ ବିଜୁବାବୁ ଯେମିତି ଚଟାଣ ଭଳିଆ ଛିଡ଼ା ହେଇଥିଲେ, ସେମିତି ବିଭିନ୍ନ ବର୍ଗ ପାଇଁ ତାଙ୍କର କିଭଳି ଭାବରେ ସଂସ୍କୃତି ଏବଂ ସୁରକ୍ଷା ରହିବ, ସେଥିପ୍ରତି ବିଜୁ ଜନତା ଦଳ ମଧ୍ୟ କମିଟେଡ୍, ପ୍ରତିଶ୍ରୁତିବଦ୍ଧ।
ୱାକଫ ବୋର୍ଡ଼ ସମ୍ପର୍କରେ ବି ଆଜି ସକାଳେ ଆମେ ଯେଉଁ ଦଳର କାର୍ଯ୍ୟକ୍ରମ ସମ୍ପର୍କରେ, ନିଷ୍ପତ୍ତି ସମ୍ପର୍କରେ ସକାଳେ ଆଲୋଚନା କରିଥିଲୁ, ସେ ସମ୍ପର୍କରେ ମଧ୍ୟ ଆମେ ମାନ୍ୟବର ସଭାପତିଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କଲୁ ଏବଂ ମାନ୍ୟବର ସଭାପତି ନିର୍ଦ୍ଦିଷ୍ଟ ଭାବରେ ପୁଣି ଥରେ କହିଲେ ଯେ ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ଦଳ, we are a secular party ଏବଂ ଆମେ ଅତୀତରେ ମଧ୍ୟ ଧର୍ମନିରପେକ୍ଷ ଦଳ ଥିଲୁ, ବର୍ତ୍ତମାନ ବି ଏକ ଆମେ ଧର୍ମନିରପେକ୍ଷ ଦଳ ଏବଂ ଭବିଷ୍ୟତରେ ମଧ୍ୟ ଆମର ଷ୍ଟାଣ୍ଡ ସେ ବଜାୟ ରହିବ। ଆମେ ଧର୍ମନିରପେକ୍ଷର ନୀତି ଉପରେ, ଆଧାର ଉପରେ ଆମର ଦଳ ଆମେ ପ୍ରତିଷ୍ଠା କରିଛୁ। ସେଇ ନିୟମରେ କୌଣସି, ସେଇ ପ୍ରିନ୍ସିପଲରେ କୌଣସି ପରିବର୍ତ୍ତନ ହେଇନାହିଁ। ସେ ସମ୍ପର୍କରେ ଆମର କମିଟିର ମାନ୍ୟବର ସଭ୍ୟମାନେ ତାଙ୍କର ସମସ୍ତଙ୍କର ମତ ମାନ୍ୟବର ସଭାପତିଙ୍କୁ ଜଣାଇ ଦେଇଛନ୍ତି। ସେ ସମ୍ପର୍କରେ ମାନ୍ୟବର ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି।
ପୂର୍ବରୁ ରାଜନୈତିକ ବିଶାରଦ ମତ ରଖୁଥିଲେ, କ୍ଷମତାରୁ ଗଲେ ସଫା ହୋଇଯିବ ବିଜେଡି। ଦଳର ଏଭଳି ବିଭାଜିତ ପରିସ୍ଥିତି ଦେଖି ଲାଗୁଛି ଖୁବ୍ ଶୀଘ୍ର ସତ ହୋଇଯିବ କି ରାଜନୈତିକ ବିଶାରଦଙ୍କ ଏହି ଭବିଷ୍ୟବାଣୀ? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।